ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶୁକ୍ରବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚି ସାରିଛି ଖବରକାଗଜ। ଆଉ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଠାରୁ ଅର୍ଥନୀତିର ଖବର, ମନୋରଞ୍ଜନ ଦୁନିଆର ଖବର ଏବଂ କ୍ରୀଡ଼ା ଦୁନିଆର ମଧ୍ୟ ଖବର। ତେବେ ଏହିସବୁ ଖବର ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ଆଜିର ଖବରକାଗଜ ଉପରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଯଦି ଦେଖିବା, ତେବେ ପାଣିପାଗ ଏବଂ ବନ୍ୟା ସମ୍ପର୍କିତ ଖବର ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଆସନ୍ନ ବର୍ଷା, ଅତିରିକ୍ତ ବନ୍ୟା ଜଳ ବିପନ୍ନଙ୍କ କାଳ। 2 ଦିନ ଧରି ଉତ୍ତର ଓଡ଼ିଶାରେ ଓଜାଡ଼ିବ, ଡାକି ଆଣିବ ନୂଆ ବନ୍ୟା ବିପଦ। ମୁଣ୍ଡୁଳି ଉପରେ ସମସ୍ତଙ୍କ ନଜର, ହୀରାକୁଦର 28 ଫାଟକ ଖୋଲା। ସେହିଭଳି 5 ଜିଲ୍ଲାକୁ 15 ଦିନ ଓ ଅନ୍ୟ 5କୁ 7 ଦିନ ରିଲିଫ୍ ଘୋଷଣା କଲେ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରି 7 ଦିନରେ କ୍ଷତି ଆକଳନ ଓ 15 ଦିନରେ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 15 ଦିନର ସହାୟତା ପ୍ରଦାନ କରାଯିବ, ସେହି ଖବରଟି ରହିଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ଯଦି ବଡ଼ ଖବର ଦେଖିବା ସମାଜର, ତେବେ ଡାକ୍ତରଙ୍କୁ ଔଷଧ କମ୍ପାନୀର ମାଗଣା ଉପହାର, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଦୁର୍ନୀତି ରୋକିବାକୁ ସୁପ୍ରିମକୋର୍ଟରେ ମାମଲା। କୋଭିଡ ମହାମାରୀ ବେଳେ ଡୋଲୋ 650 ନିର୍ମାତା ବାଣ୍ଟିଛନ୍ତି 1000 କୋଟିର ଉପହାର। ଏଭଳି ଏକ ଖବରଟିଏ ପ୍ରଥମେ ସ୍ଥାନ ପାଇଛି। ଏବଂ ଯଦି ଆମେ ଦେଖିବା ଦ୍ୱିତୀୟ ଖବର, ତେବେ 8 ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାରଣ ବନ୍ଦ, ଏ ଖବରଟି ମଧ୍ୟ ରହିଛି। ଭାରତ ବିରୋଧୀ ମିଥ୍ୟା ଅପପ୍ରଚାର ଚଳାଇଥିବା ଅଭିଯୋଗରେ ଗୁରୁବାର କେନ୍ଦ୍ର ସରକାର 8ଟି ୟୁଟ୍ୟୁବ୍ ଚ୍ୟାନେଲର ପ୍ରସାରଣକୁ ବନ୍ଦ କରିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଯଦି ବଡ଼ ଖବର ଦେଖିବା, ତେବେ ଦୁଇଟି ବଡ଼ ଖବର ହେଉଛି, ଡରାଇଲାଣି ଲଘୁଚାପ, 2 ଦିନ ଭୀଷଣ ବର୍ଷିବ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସ୍ଥିତି ବିଗାଡ଼ିପାରେ, ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଅବବାହିକାକୁ ବିପଦ, ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସବୁ ଜଳଭଣ୍ଡାରକୁ 50% ଖାଲି କରିବାକୁ କୁହାଗଲା, 620 ଫୁଟକୁ କମାଯିବ ହୀରାକୁଦ। ସେହିଭଳି କ୍ଷତିଗ୍ରସ୍ତ ଅଞ୍ଚଳକୁ 15 ଦିନର ରିଲିଫ ସହାୟତା, ଏ ଖବରଟି ମଧ୍ୟ ରହିଛି। ଆକାଶରୁ ବନ୍ୟା ଦେଖିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ରାଜେଶ ବର୍ମା ହେଲେ ରାଷ୍ଟ୍ରପତିଙ୍କ ସଚିବ। କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରଣାଳୟର ସଚିବ ତଥା ଓଡ଼ିଶା କ୍ୟାଡରର ଆଇଏଏସ୍ ରାଜେଶ ବର୍ମାଙ୍କୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିବ ଭାବେ ନିଯୁକ୍ତି ମିଳିଛି। ଇଏ ହେଉଛି ଗତକାଲିର ଖବର। ଏବେ ଆସନ୍ତୁ ସମ୍ବାଦର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, କରୋନା ସମ୍ପର୍କିତ ଏକ ଖବର ରହିଛି ବଡ଼ ଖବର ଭାବରେ। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ବଢ଼ୁଛି, ଏ ଖବରଟି ରହିଛି। ମାସକରେ କରୋନା ମୃତ୍ୟୁ 35% ବୃଦ୍ଧି, ସତର୍କ କଲା ହୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ଦିଲ୍ଲୀ, କୋଲକାତାରେ ଭୟ ବଢ଼ାଉଛି ଜ୍ୱର, ଏଭଳି ଏକ ଖବର ମଧ୍ୟ ରହିଛି। ଦିଲ୍ଲୀରେ ପ୍ରତି 10ରୁ 8ଟି ପରିବାର କରୋନା ଭାଇରାଲ ଜ୍ୱରରେ ପ୍ରଭାବିତ। ସେଭଳି ଜମ୍ମୁ କାଶ୍ମୀର ମତଦାନକୁ ନେଇ ବିବାଦୀୟ ଘୋଷଣା, ଅସ୍ଥାୟୀ ବାସିନ୍ଦାଙ୍କୁ ଭୋଟଦାନ ଅଧିକାର, ଏନ୍ସି ଓ ପିଡିପିର ବିରୋଧ। ଏଇଭଳି କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ମଧ୍ୟ ବନ୍ୟା ସମ୍ପର୍କିତ ଖବର। ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ, କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରିଲିଫ୍ ଘୋଷଣା। 5 ଜିଲ୍ଲାକୁ 15 ଦିନ ଏବଂ ଅନ୍ୟ 5 ଜିଲ୍ଲାକୁ 7 ଦିନ ପାଇଁ ମିଳିବ ରିଲିଫ୍। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ, 15 ଦିନ ମଧ୍ୟରେ ସହାୟତା। ରିଲିଫ୍, ରନ୍ଧା ଖାଦ୍ୟ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। ଲଘୁଚାପ ଘନୀଭୂତ, ଆଜି ଅବପାତ, ଏଭଳି ଏକ ଖବରଟି ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ରହିଛି। ଆଇଏମ୍ଡି ଜାରି କଲା ରେଡ୍ ଆଲର୍ଟ, ଓଡ଼ିଶା ପରେ ଛତିଶଗଡ଼ରେ ବଢ଼ିବ ବର୍ଷା। ସେଭଳି ଏକ ଦୁଃଖଦ ଖବର ରହିଛି। ଗୁମ୍ଫାରେ ଆଶ୍ରୟ ନେବା କାଳ ହେଲା, ଏହି ଶୀର୍ଷକରେ ଖବରଟି ରହିଛି। ପଥର ଧସି 2 ମୃତ, ଏ ଖବରଟି ଆସିଛି କୋରାପୁଟର ବୈପାରିଗୁଡ଼ାରୁ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଯଦି ଦେଖିବା, ତେବେ ଲୋକପ୍ରିୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ମସ୍ତିଷ୍କ ମୃତ୍ୟୁ, ଇଏ ଏକ ଦୁଃଖଦ ଖବର ନିହାତି। ଡୋଲୋ ପ୍ରେସ୍କ୍ରାଇବ୍ ପାଇଁ 1000 କୋଟିର ଉପହାର, ଏହି ଖବରଟି ମଧ୍ୟ ସକାଳର ଦେଶ ବିଦେଶ ପୃଷ୍ଠାରେ ରହିଛି। ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ, 10 ଦିନ ମଧ୍ୟରେ ତଥ୍ୟ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ସେହିଭଳି ମହାରାଷ୍ଟ୍ର ଉପକୂଳରେ ବିଦେଶୀ ହାଇସ୍ପିଡ୍ ବୋଟ୍, ମିଳିଲା AK-47 rifle ଓ ଗୁଳିଗୋଳା। ଇଏ ଏକ ଖବର ମଧ୍ୟ ରହିଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା।
ଜିମ୍ବାବୁଏ ବିପକ୍ଷରେ ଦୀପକ ଚହରଙ୍କର ଘାତକ ବୋଲିଂ। ଇଏ ହେଉଛି ଜିମ୍ବାବୁଏ ଏବଂ ଭାରତ ମଧ୍ୟରେ ଗତକାଲି ପ୍ରଥମ ୱାନ୍ଡେ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ର ଖବର। ଭାରତ 10 ୱିକେଟ୍ରେ ବିଜୟୀ। Player of the match Deepak Chahar. 7 over bowling କରିଛନ୍ତି, ମେଡେନ୍ ନେଇନାହାନ୍ତି, ରନ୍ ଦେଇଛନ୍ତି 27 ଏବଂ ୱିକେଟ୍ ନେଇଛନ୍ତି 3। ସେହି ସମ୍ପର୍କିତ ସୂଚନା ଅଛି। ସଂକ୍ଷିପ୍ତ ସ୍କୋର କାର୍ଡ଼ ମଧ୍ୟ ଦିଆଯାଇଛି। ଇଏ ହେଲା ସକାଳ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା ଏକ ଫଟୋ ରହିଛି। ଫଟୋର ଯାହା ଶୀର୍ଷକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। 5 ଜିଲ୍ଲାକୁ 15 ଦିନ, ଆଉ 5 ଜିଲ୍ଲାକୁ 7 ଦିନ ରିଲିଫ୍ ଦେବାକୁ ନିର୍ଦ୍ଦେଶ। ସେହିଭଳି ଲଘୁଚାପ, 2 ଦିନ ପ୍ରବଳ ବର୍ଷା, କେନ୍ଦୁଝର ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ବଢ଼ି ଅଞ୍ଚଳରେ ବଢ଼ୁଛି ଦୁର୍ଦ୍ଦଶା, ହୀରାକୁଦର 12 ଗେଟ୍ ବନ୍ଦ। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, ତା ଉପରେ ନଜର ପକାଇବା। ସେଥିରେ ରହିଛି କ'ଣ? ଚୀନ ସମ୍ପର୍କିତ ଖବରଟି ପ୍ରଥମେ ରହିଛି। ଜିନପିଙ୍ଗଙ୍କ ସାମୁଦ୍ରିକ ଅଭିସନ୍ଧି, ଏହି ଶୀର୍ଷକରେ ରହିଛି ଖବରଟି। ଭାରତ ମହାସାଗରରେ 3 ନୌସେନା ଘାଟି। ବିସ୍ତାରବାଦୀ ଚାଇନାର ରାଷ୍ଟ୍ରପତି ଆସନ ଛାଡ଼ିବାକୁ ଚାହୁଁନଥିବା କମ୍ୟୁନିଷ୍ଟ ପାର୍ଟି ନେତା ସି ଜିନପିଙ୍ଗ ନିଜ ମହତ୍ୱାକାଂକ୍ଷା ଚରିତାର୍ଥ କରିବା ଲାଗି ସମୁଦ୍ରକୁ ଏକ ରଣନୀତିକ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ୱେଷ୍ଟର୍ଣ୍ଣ ପାସିଫିକ୍ ଓସେନ୍ ହେଉ କି ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର, ସବୁଠି ଚାଇନାର ସାମରିକ ଉପସ୍ଥିତି ଷ୍ଟ୍ରଙ୍ଗମ୍ୟାନ୍ ଜିନପିଙ୍ଗଙ୍କ ଗୁପ୍ତ ଅଭିସନ୍ଧି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାରେ ବଡ଼ ଖବର, ବିପନ୍ନଙ୍କୁ 15 ଦିନ ରିଲିଫ୍। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ପାଣି ଛାଡ଼ିବାର 7 ଦିନରେ କ୍ଷୟକ୍ଷତି ଆକଳନ, 15 ଦିନରେ ମିଳିବ ସହାୟତା। ଦୁନିଆ ପୃଷ୍ଠା ଉପରେ ଯଦି ନଜର ପକାଇବା ପ୍ରମେୟର, ତେବେ ବୋଟ୍ରୁ ମିଳିଲା 3ଟି AK-47। ମୁମ୍ବାଇର ଖବର, ମହାରାଷ୍ଟ୍ର ରାଇଗଡ଼ ଉପକୂଳରୁ ଉଦ୍ଧାର, ମସ୍କଟରୁ ୟୁରୋପ ଯିବା ବେଳେ ବୁଡ଼ିଥିଲା। ଏ ଖବରଟି ରହିଛି ପ୍ରଥମେ। ଏହାପରେ ରହିଛି କାଶ୍ମୀରରେ ଅଣକାଶ୍ମୀରଙ୍କୁ ମତାଧିକାର, ଛାତ୍ରଛାତ୍ରୀ ଶ୍ରମିକ ଯବାନ ଦେବେ ଭୋଟ। କେନ୍ଦ୍ର ନିଷ୍ପତ୍ତିକୁ ବିଭିନ୍ନ ଦଳର ବିରୋଧ। ନିର୍ବାଚନ ପୂର୍ବରୁ ଡରିଗଲା ବିଜେପି, ଏକଥା କହିଛନ୍ତି ଓମାର। କାଶ୍ମୀରରେ ଗଣତନ୍ତ୍ର ଲୋପ ପାଇବ, ଏକଥା କହିଛନ୍ତି ମୁଫ୍ତି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଜାତୀୟ ପାରା ଆଥଲେଟିକ୍ ରଶ୍ମି ରଞ୍ଜନଙ୍କୁ ବ୍ରୋଞ୍ଜ, 100 ମିଟରରେ ଜୟନ୍ତୀଙ୍କୁ ସ୍ୱର୍ଣ୍ଣ। ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ଚତୁର୍ଥ ଇଣ୍ଡିଆନ୍ ଓପନ୍ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍। ପ୍ରଥମ ଦିବସରେ ଓଡ଼ିଶାକୁ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ମହିଳା T47 100 ମିଟରରେ ଜୟନ୍ତୀ ବେହେରା ସ୍ୱର୍ଣ୍ଣ ଏବଂ ପୁରୁଷ T44ରେ ରଶ୍ମିରଞ୍ଜନ ମଲ୍ଲିକ ବ୍ରୋଞ୍ଜ ପଦକ ଜିତିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।